ଯୁଗେ ଯୁଗେ ଧରି କେହି ଚିହ୍ନି ପାରୁନାହାନ୍ତି ନାରୀକି, କେହି ଚିହ୍ନି ପାରୁନାହାନ୍ତି।
ଜଗନ, ତମର ଅଙ୍କା ବଙ୍କା କଥା ମୁଁ କିଛି ବି ବୁଝିପାରୁନି। ସତ କୁହ, କଣ ହେଇଛି? ଆରେ ବାବା, ସତ କୁହ, କଣ ହେଇଛି?
ଆରେ କଣ କହିବି ଭାଉଜ, କଣ କହିବି ମୁଁ?
ଜଗ,
ତମେ ଖାଲି ଏତିକି ଜାଣ, ଯୋଉ ସ୍ୱପ୍ନା ମୋ ଭାଇଙ୍କର ସ୍ତ୍ରୀ, ସେଇ ସ୍ୱପ୍ନା ମୋର ପ୍ରେମିକା।
ହେ ଭଗବାନ, ମୁଁ ଏ କଣ ଶୁଣୁଛି? କଣ ଶୁଣୁଛି ମୁଁ?
ଭଲ ପାଇଥିଲି ଭାଉଜ।
ଜଗନ!
ସ୍ୱପ୍ନାକୁ ନିଜଠୁ ଅଧିକ ଭଲ ପାଇଥିଲି, ତାକୁ ମୋ ଛାତିର କଲିଜା ମାନିଥିଲି। ଆଉ ଭାଉଜ, ସେ ବି ମତେ ବହୁତ ଭଲ ପାଉଥିଲା, ଆଉ ମତେ କଥା ହେଇଥିଲା କି ମୋ ଛଡ଼ା ସେ ଦୁନିଆରେ ଆଉ କାହାର ବି ହବନି। ତମେ ଦେଖ ଭାଉଜ, ସେ କଣ କରିଦେଲେ।
ଜଗନ, ଜଗନ!
ମୋ ଦେହ ସାରା ପ୍ରତାରଣାର ପିରଖ କଣ୍ଟା ପିଟି ମତେ ଯୀଶୁ ଖ୍ରୀଷ୍ଟ ସାଜିଦେଲା।
ଜଗନ!
ବିଶ୍ୱାସଘାତକତାର ଶରଶଯ୍ୟାରେ ଶୋଇ ମତେ ଅଭିଶପ୍ତ ଭୀଷ୍ମ କରିଦେଲା ସେ।
ଜଗନ!
ଆଉ ଇଏ ତ ରହିଲା ତା କଥା, ମୁଁ ତ କେବଳ ମୋ ଭାଇଙ୍କ କଥା ଭାବୁଛି।
ଭାଇ!
ଆରେ ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ କଣ ଦରକାର ଥିଲା ଦ୍ୱିତୀୟ ବିବାହ କରିବା?
ତମେ ତମ ଭାଇକୁ ଦୋଷ ଦିଅନି ଜଗ। ସତ କହିବାକୁ ଗଲେ କେବଳ ପରିସ୍ଥିତିରେ ପଡ଼ି ସ୍ୱପ୍ନାକୁ ବାହାରିଛନ୍ତି, କେବଳ ପରିସ୍ଥିତିରେ ପଡ଼ି। ହଁ ଜଗ।
ବାह ଭାଉଜ, ତମେ ବି ତମ ସ୍ୱାମୀଙ୍କର ସମର୍ଥନ କରି ଆରମ୍ଭ କରିଦେଲଣି।
ନାଇଁ ନାଇଁ, ସେ କଥା ନୁହେଁ ମୁଁ।
ଆରେ କିଏ କୋଉଠି ଅଛି ଆସରେ, ଆଉ ଜଣେ ସତ୍ୟ ଅନୁସାୟଙ୍କୁ ଦେଖିବା ଆସ।
ମୁଁ ଏବେ ବି କହୁଛି ଜଗ, ତମ ଭାଇ ପରିସ୍ଥିତିରେ ପଡ଼ି ସ୍ୱପ୍ନାକୁ ବାହା ହେଇଛନ୍ତି।
ଆରେ କୋଉ ପରିସ୍ଥିତି କଥା କହୁଛ ଭାଉଜ? ଘରେ ତମେ ଥାଉ ଥାଉ କଣ ଦରକାର ଥିଲା ଦ୍ୱିତୀୟ ବିବାହ କରିବା?
ମୁଁ ଏବେ ବି କହୁଛି, ତମ ଭାଇ କିଛି ବି ଭୁଲ କରିନାହାନ୍ତି, କିଛି ବି ଭୁଲ କରିନାହାନ୍ତି।
ସ୍ୱାମୀଙ୍କର ସବୁ ଭୁଲକୁ ପଣତ କରି ଲୁଚେଇ ତମେ ତାକୁ ସତ୍ୟବାନ ବୋଲି କହିପାର, ହେଲେ ମୁଁ କହିବି ସେ ଗୋଟେ ଚରିତ୍ରହୀନ।
ଜଗ!
ପଳେଇଲେ ଏମାନେ ପଳେଇଲେ।
ମୁଁ ପୂଜା।
Dream girl! ବୁଝିଲ ତମର ଖରାପ ଅଭ୍ୟାସ? ମୁଁ ଯାହାକୁ ଥରେ ଧରିନିଏ ତାକୁ ଜମାରୁ ଛାଡ଼େନି। Come on!
ମୁଁ ତୁମ ହାତ ଧରୁଛି ଭାଇ, ମତେ ବଞ୍ଚେଇ ଦିଅ, ରାକ୍ଷସ କବଳରୁ ମତେ ବଞ୍ଚାଅ। ଭାଇ, ତମେ ମୋ କଥା କିଛି ଶୁଣି ପାରୁଛ ନା ନାହିଁ?
I sweetheart.
ତମେ ମୋ ପରିସ୍ଥିତି ନିଜ ଆଖି ଦେଖି ପାରୁଛ ନା ନାହିଁ? ମୁଁ ତୁମକୁ ହାତ ଯୋଡୁଛି ଭାଇ, ମତେ ରାକ୍ଷସ କବଳରୁ ବଞ୍ଚାଅ। ଭାଇ, ମୁଁ ତୁମ ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ, ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ ବିପଦରେ ପଡିଯାଇଛି। ମା ଭାଉଜ ଘରେ କେହି ବି ନାହାନ୍ତି। ଭାଇ, ଭାଇ, ମୁଁ ତୁମ ଦୀପରେ କହୁଛି, ମତେ ବଞ୍ଚାଅ। ଭାଇ, ମତେ ରାକ୍ଷସ କବଳରୁ ବଞ୍ଚେଇ ଦିଅ।
ତମେ ମୋର ତ ଦୁନିଆରେ କେହି ବି ନାହାନ୍ତି। ମୋର ଗୋଟେ ଭଉଣୀ ଆସିଲା କୋଉଠି ଭାଇ? ଚାଲ।
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତୁମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧି।
ଭୁଲ କରିଛୁ। ମୋ ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ। ସବୁଦିନ ପାଇଁ ଏ ହାତଟାକୁ ତୁ ଅଛୁଆ।
କାହିଁକି ମାରୁଛୁ ତାକୁ? କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି? ଇରେ, ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ?
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ବିଦ୍ୟାରାଣ ମୁଁ କିଛି ଜାଣିନି।
ଆରେ?
ରାଣ ନା, 5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳ ଚଲେଇଛି।
ଚୁପ୍ କର। ନିଜ ଦୋଷକୁ ଘୋଡ଼େଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ଆଖି ଖୋଲିଦେଲୁ ମୋର। ଆଉ ସାଇ ଭଳିଆ ପିଲା ଏତେ ବଡ଼ କାମ କରିବ ନା, କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ।
ରାଜ?
ଆଚ୍ଛା ମମି, ତୋର ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ଢେର ଭରସା, ଢେର ବିଶ୍ୱାସ ହବନି କେମିତି? କାଇଁ ଇଏ ବା ତୋତେ ଡାଲମା କରିକି ରଖିଛି। ସତ କଥା ମାନିକା ମମି, ତାକୁ ପଚାର, ସିଏ କହିବ ସତ।
ତୁ ଚୁପ୍ ରହ, ମୁଁ ତାକୁ ପଚାରିବି।
ପଚାର।
ସାଇ, ମୋ ବାବାଟା ପରା, କହିଦେଲୁ ସତ କଣ? ଚୁପ୍ ରହ ନା, ମୁଁ ତ ମା ପଚାରୁଛି, କହ ସାଇ, କହ।
ମା, ତୁ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା।
ମାଡ଼ଟା ମୋ ଦେହରେ ବାଜିଲା। ଆମ ଦି ଭାଇଙ୍କ ଦିଟା ଶରୀର ହୋଇପାରେ, ହେଲେ ଜୀବନ ଗୋଟାଏ। ଏକଥା ମୁଁ ତୁମକୁ କେତେ ଥର କହିଛି, ଏକଥା ଭଲ ବୁଝିଛ, ତାପରେ ବି ତାପରେ ହାତ ଉଠେଇଛ।
ଆୟୁ, ସେ ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ। ଆରେ, ବସି ବସି କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ?
ଓ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ କମ ସୁନୈନା। ମୋ ଭାଇ ଯଦି ବାକି ସାମ୍ନାରେ 20 କୋଟି ଟଙ୍କା ନିଆଁ ଲଗାଇ ପଡ଼ି ପାଉତ ପଛେ ମତେ କିଛି ବି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ଭାଇକୁ ଛାଡ଼ି କେବେ ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥାଟା ତମ କାନିରେ ଗଣ୍ଠି ପକେଇ ରଖ ସୁନୈନା। ଆୟୁଷ୍ମାନ, ଅରମାନ ଦିଟା ନୁହେଁ, ଗୋଟାଏ, ଗୋଟାଏ ଜୀବନ।